ଆମେ ଏକ ନୂଆ ଯାତ୍ରା ଅନୁଷ୍ଠାନ ଆରମ୍ଭ କରିଛୁ, ଏ କ୍ଲାସ୍ ପାର୍ଟି ଓ ଏ କ୍ଲାସ୍ ଆର୍ଟିଷ୍ଟମାନଙ୍କୁ ନେଇ ଆମେ ପାର୍ଟିକୁ ଆରମ୍ଭ କରିଛୁ ଏବଂ ଆଶା କରୁଛୁ କି ଆମର ଯେଉଁ ଅପେରା ଓଡିଶା ସମ୍ରାଟ ଓଡ଼ିଶାରେ ସମ୍ରାଟ ହେଇକି ରହିବ। ଅପେରା ଇଣ୍ଡଷ୍ଟ୍ରିରେ, ଅପେରା ଜଗତରେ ନିଶ୍ଚିତ ଭାବରେ କିଛି ଭଲ କରିବ। ଆମେ ତ ସବୁ ସୁନାମଧନ୍ୟ କଳାକାରମାନଙ୍କୁ ନେଇକି ରଖିଛୁ ଏବଂ ଆମର ଯେଉଁମାନେ ଯାତ୍ରା ଭାଇମାନେ, ଯେଉଁମାନେ ଅଲରେଡ଼ି ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି, ତାଙ୍କକୁ ବରାବର କରି ତାଙ୍କଠୁ ଭଲ କରିବାର ପ୍ରୟାସରେ ଅଛୁ। ନିଶ୍ଚିତ ଭାବରେ ଭଲ ମଧ୍ୟ କିଛି ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିକୁ ଦେବୁ। ରୀନା ପଣ୍ଡା ଅଛନ୍ତି, ଦେବସଞ୍ଜୁ ଅଛନ୍ତି, ସମସ୍ତେ ପୁରୁଣା କଳାକାର। ଆମ ପାଖରେ ଯେଉଁମାନେ ଅଛନ୍ତି ସମସ୍ତେ ପୁରୁଣା କଳାକାର ଏବଂ A1 artist.
Actually ଏଇଟା ମାନେ ହେଇଛି, ମାନେ ଏଇ ଓଡ଼ିଶାର ଯାତ୍ରା ଦର୍ଶକ ପାଇଁ ବିଶେଷ କରି କରାହେଇଛି। ଏବେ ଯେଉଁ ପାର୍ଟିମାନେ ସବୁ ଅଧିକା କଷ୍ଟ ନେଇ ଟିକେଟର ରେଟ୍ ବଢ଼ା ହେଉଛି, ସେଇଟା ଆମେ ଟିକେ କମ୍ କରିକି ଏ ପାର୍ଟିଟି କରିବାକୁ ଚେଷ୍ଟା କରିଛୁ। ମୁଖ୍ୟ ନାୟିକା ଭାବରେ ଅଛନ୍ତି ରୀନା ପଣ୍ଡା, ତାପରେ ଆମର ବି ମଧୁସ୍ମିତା ଅଛି, ଆଉ ହିରୋ ହିରୋଇନ୍ ବବୁଲୁ ପିଙ୍କି ଅଛନ୍ତି, ସୁବ୍ରତ ଅଛି, ଆଉ ଫାଦର ମଦର ଦେବ ସଞ୍ଜୁ, ଜୟନ୍ତ ବାରିକ, କମେଡ଼ିଆନ ପୋଷ୍ଟଟି ଅଛି। ପାର୍ଟି ତ ଅଗଷ୍ଟ 1ରେ ବାହାରିବ।
କେଉଁ ସ୍ଥାନରେ ଆପଣଙ୍କର ଯାତ୍ରା ରହିବ?
ଆଖଡ଼ା ଘର ଆମର ଧାକୁଲେଇ ପେଟରେ ଆଖଡ଼ା। ନିଶ୍ଚିତ ଆଶା ରଖିଛି ସହାୟକ ହେବ।
ଭଲ ଭଲ ଯାତ୍ରା।
ଭଲ ଯାତ୍ରା ନେଇକି ଦର୍ଶକଙ୍କୁ ଭେଟି ଦିଆହେବ।
ଏଇଟା ପ୍ରଥମ ଥର କହିବାକୁ ଗଲେ ଯାତ୍ରା ପାର୍ଟି ତ ଭୁବନେଶ୍ୱରରେ ବହୁତ ଗୁଡ଼ିଏ ଅଛି, କିନ୍ତୁ ଅପେରା ଓଡିଶା ସମ୍ରାଟ ପ୍ରଥମ ଥର କରି ମାର୍କେଟକୁ ଆସୁଛି ଗୋଟେ ଆଲୋଡ଼ନ ସୃଷ୍ଟି କରିବା ପାଇଁ। ଡକ୍ଟର ଶିବବ୍ରତ ଦାସ ସାର୍ଙ୍କର ଯିଏ ବି ପ୍ରୋପ୍ରାଇଟର ଅଛନ୍ତି, ତାଙ୍କର ଗୋଟେ ବୈପ୍ଳବିକ ପଦକ୍ଷେପ ନେଇଛନ୍ତି କିଛି କଳାକାରମାନଙ୍କୁ, କିଛି ଦର୍ଶକମାନଙ୍କୁ, କିଛି ଅନୁଷ୍ଠାନମାନଙ୍କୁ ନିହାତି ଭାବରେ କିଛି ଆଉଟପୁଟ୍ ଦେବା ପାଇଁ। ତ ଆମେ ବି ବିଶ୍ୱାସ କରୁଛୁ ନିହାତି ତାଙ୍କ ସହିତ ରହିବୁ, ଆପଣମାନେ ବି ଆମ ସହିତ ରହିବେ ବୋଲି ମୋର ଆଶା।